ନିକଟରେ କ୍ୟାପିଟାଲ ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ହେଇଥିବା ଡିଏନ୍ଏଫ୍ଏଲ୍ ଫ୍ୟାସନ୍ ଶୋରେ କ'ଣ ହେଇଥିଲା ଦେଶିଆ ସେଲିବ୍ରିଟିଙ୍କ କମାଲ କରିସ୍ମା। ର୍ୟାମ୍ପରେ ଗ୍ଲାମର ଗର୍ଲଙ୍କ ଗୋଲମାଲ ଗେମ୍, ୟଙ୍ଗ ମ୍ୟାନଙ୍କ ଅଗଲ ଚଗଲ। ବିଭିନ୍ନ ଡିଜାଇନର ଡ୍ରେସ୍ ସାଙ୍ଗକୁ ବିଭିନ୍ନ ଭେରାଇଟିର ଜୁଏଲାରୀ ପିନ୍ଧି ର୍ୟାମ୍ପରେ ଚାଲିଥିଲେ ଏମାନେ କ୍ୟାଟୱାକ୍ରେ ରୀତିମତ ବିଲେଇ ପରି। ର୍ୟାମ୍ପରେ ଗ୍ଲାମର ଗର୍ଲଙ୍କ ଗୋଲମାଲ ଗେମ୍। ଟ୍ରାଡିସନାଲ ଶାଢ଼ୀ ପିନ୍ଧି ବି ଏମାନେ ସାମିଲ ହେଇଥିଲେ କ୍ୟାଟୱାକ୍ରେ। ଲାଟେଷ୍ଟ ଡିଜାଇନର ଶାଢ଼ୀ ସାଙ୍ଗକୁ ଆଟ୍ରାକ୍ଟିଭ ଜୁଏଲାରୀ ଏମାନଙ୍କ ବ୍ୟୁଟିକୁ ଆଉ ଲୁକ୍କୁ ଆହୁରି ଆଟ୍ରାକ୍ଟିଭ କରୁଥିଲା। ତେବେ କ୍ୟାଟୱାକ୍ର ମୁଖ୍ୟ ଆକର୍ଷଣ ଥିଲେ ଓଲିଉଡର ଅପକମିଂ ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା। ତାଙ୍କ ସାଙ୍ଗରେ ଥିଲେ ହ୍ୟାଣ୍ଡସମ୍ ହିରୋ ଦୀପନ। ଶୋରେ ବିଲକୁଲ ସାଦା ପୋଷାକରେ ମଞ୍ଚ ପ୍ରବେଶ କରିଥିଲେ ଐଶ୍ୱର୍ଯ୍ୟା।
କେତେ ରାତିରେ ତମେ ଶୋଉଛ, ଶୋଇଲା ପରେ କଣ ଭାବୁଛ?
ନାହିଁ ତୁମ ପାଇଁ।
ଆରେ ଆମେ କଣ ତମ ପାଇଁ ଫିଟ୍ ନୁହଁ କି? ଆମେ କଣ ତମ ପାଇଁ ଫିଟ୍ ନୁହଁ କି? ଆମେ କଣ ତମ ପାଇଁ ଫିଟ୍ ନୁହଁ କି?
ସବୁଜ ରଙ୍ଗର ଶାଢ଼ୀ ସାଙ୍ଗକୁ ଜୁଏଲାରୀର ୟୁନିକ୍ ଆଇଟମରେ ସଜ୍ଜିତ ହୋଇଥିଲେ ଐଶ୍ୱର୍ଯ୍ୟା। ଦୀପନ କିନ୍ତୁ ସାଦାସିଧା ଗେଟଅପ୍ରେ ତାଙ୍କ ସହ ମୌଜ ମସ୍ତି କରିଥିଲେ। କ୍ୟାଟୱାକ୍ରେ ପାଦ ରଖି ଏମାନେ ତ ଢେର ଏକ୍ସାଇଟେଡ୍ ହେଇଥିଲେ। ପୁଣି ନିକଟ ଅତୀତରେ ରିଲିଜ୍ କରିଥିବା ଫିଲ୍ମ ମତେ ବୋହୂ କରି ନେଇଯାର ଟାଇଟଲ ଗୀତରେ ଏମାନେ ଦେଇଥିଲେ ଲାଇଭ୍ ପରଫର୍ମାନ୍ସ।